ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ସେ ବଡ଼ ସଂକେତ ଦେଇଛନ୍ତି, ଯାହାକୁ ନେଇକି ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ବଡ଼ କଥା ହେଉଛି, ନିର୍ବାଚନକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସଭାପତି। ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମନମୋହନ ଦେଇଛନ୍ତି ଟାସ୍କ। 6 ମାସ ଭିତରେ ଅଧୁରା କାମ ସାରିବାକୁ କହିଛନ୍ତି। 2024 ନିର୍ବାଚନରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଚକମା ଦେଇ ବିଜେପି ଓଡ଼ିଶା ଦଖଲ କରିଥିଲା। ଏହାପରେ ହୋଇଥିବା ନୂଆପଡ଼ା ଉପନିର୍ବାଚନରେ ବି ବାଜିମାତ କରିଥିଲା ବିଜେପି। ଏବେ ପଞ୍ଚାୟତ ନିର୍ବାଚନରେ ଉପରେ ଦଳର ବର୍ତ୍ତମାନ ଫୋକସ୍ ରହୁଛି, ପଞ୍ଚାୟତ ନିର୍ବାଚନ ଉପରେ। ତେବେ ଯଦି ଜଲ୍ଦି ନିର୍ବାଚନ ହେଉଛି ତାହେଲେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି।
ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ମିଶ୍ରଣ ପ୍ରକ୍ରିୟା ଚାଲିବ। ଆମେ ଯଶସ୍ୱୀ ହେବା। ଆଉ 6 ମାସ ନିର୍ବାଚନ ରହିଲା, ପଞ୍ଚାୟତ ନିର୍ବାଚନ। ଆଜିଠୁ ଦିନ ରାତି ସମାନ କରି ସମସ୍ତେ ପରିଶ୍ରମ କରିବା ଏବଂ ନିଶ୍ଚୟ ଯଶସ୍ୱୀ ହେବା। ଯେତେ ଯେଉଁଠି କେଉଁଠି କିଛି ସମୟ ମୋତେ ଦେଲେ, ମୁଁ ଯେତିକି ସମୟ ରାୟଗଡ଼ା ଯିବାକୁ ପଡ଼ିବ, ଯଦି ସେମିତି ସମସ୍ୟା ହୁଏ ମୁଁ ପହଞ୍ଚିବି। ସବୁ ମନ୍ତ୍ରୀ ପହଞ୍ଚିବେ, ସମସ୍ତ ନେତୃତ୍ୱ ପହଞ୍ଚିବେ। ସରପଞ୍ଚ, PS member ଯେଉଁ କାମ କରୁନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ସରପଞ୍ଚ, PS member ଏଠି ବସିଛନ୍ତି।